The Cuttack Municipal Corporation has initiated a special vaccination drive for students and individuals going abroad for work and higher studies. Apart from this, the civic body authorities facilitated home delivery of oxygen concentrators in Cuttack city. Speaking on the measures taken to expedite the vaccination drive, CMC Commissioner Ananya Das mentioned that they are trying to increase vaccination of people in the 18 to 44 years age group in addition to taking other critical factors into consideration.
ଆଉ ଗୋଟେ ଡିମାଣ୍ଡ ଆସୁଥିଲା ଆମ ପାଖରେ, ଯେଉଁ ପିଲାମାନେ ଯାଉଛନ୍ତି ବାହାରେ ପଢ଼ିବା ପାଇଁ ବା ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ତାଙ୍କୁ ଗୋଟେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ରୁ ଦରକାର ପଡ଼ୁଛି। ସେଇଟା ପାଇଁ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପ କରୁଛୁ। ସେଇଟା ପାଇଁ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଦରକାର ପଡ଼ିବନି, ଆପଣ ୱାକ୍ ଇନ୍ କରିପାରିବେ। ଆମ କଲ୍ୟାଣ ମଣ୍ଡପ ଗୋପାଳପୁର ଯେଉଁଟା ଅଛି, ସେଇଠି ସ୍ପେଶାଲ ଭ୍ୟାକ୍ସିନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି। Monday to Friday, except public holidays, ସକାଳ 10ଟାଠୁ 5ଟା ସୁଦ୍ଧା ଆପଣ ସେଇଠି ୱାକ୍ ଇନ୍ କରିପାରିବେ। ଯଦି ଆପଣଙ୍କର ବାହାରେ ଆଡ଼ମିସନ୍ ପାଇଁ ପ୍ରପୋଜାଲ୍ ଆସିଛି ବା ଯଦି ଆପଣ ବାହାରେ ଚାକିରି କରୁଛନ୍ତି ଆଉ ଆପଣଙ୍କର ଏମ୍ପ୍ଲୟର କହୁଛନ୍ତି ଯେ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଖାଲି ଆପଣ ଗୋଟେ ଫଟୋ ID proof ସାଥେ ଆଣିବେ ଆଉ ଆପଣଙ୍କର ଏମ୍ପ୍ଲୟମେଣ୍ଟ ବା ଏଜୁକେସନ୍ ପ୍ରୁଫ୍ଟା ସାଥେ ଆଣିବେ। ଆଉ ଗୋଟେ ନୂଆ ପଦକ୍ଷେପ ଆମେ ଯେଉଁଟା ନେଇଛୁ, ସେଟା ହେଲା ଯେ ଅନ୍ ଡିମାଣ୍ଡ ଅକ୍ସିଜେନ୍ କନସେନ୍ଟ୍ରେଟର। ଏବେ ଆମର ଯେତେ କେସ୍ ବାହାରୁଛି, ତା ଭିତରେ ଆପ୍ରକ୍ସିମେଟଲି 90% କେସେସ୍ ହୋମ୍ ଆଇସୋଲେସନରେ ରହୁଛନ୍ତି, ଯାହାକୁ ଆମର PHC ଲେଭେଲରୁ RRT monitor କରୁଛନ୍ତି। ଏବେ ଯେଉଁ ସଚେତକ ଆପ୍ଟା ଅଛି, ସେଇଠି ଆପଣମାନେ କରିପାରିବେ ଅକ୍ସିଜେନ୍ କନସେନ୍ଟ୍ରେଟର ବୁକ୍। ଯେତେବେଳେ ଆପଣ ବୁକ୍ କରିବେ, ସେତେବେଳେ ଆମର ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବ ଆଉ ଆମେ ଆପଣଙ୍କର ଡିଟେଲ୍ସ ନେଇକି ଆମେ ଆପଣ ଘରକୁ ଅକ୍ସିଜେନ୍ କନସେନ୍ଟ୍ରେଟର ପହଞ୍ଚାଇ ଦେବୁ। ପ୍ଲସ୍ ଆପଣଙ୍କର ଯେଉଁ PHCର RRT team ଅଛି, ସେମାନେ ରେଗୁଲାର ଫଲୋଅପ୍ କରିବେ।
Bureau Report, OTV News.